ଦୁବାଇରେ ବୁଲିଲେ ମିଶନ ଶକ୍ତି ମହିଳା। ଦୁବାଇର ବିଭିନ୍ନ ସ୍ଥାନ ବସ୍ରେ ବୁଲିଛନ୍ତି ମିଶନ ଶକ୍ତି ମହିଳା ଏବଂ ଦୁବାଇ ଯାଇ ବହୁତ ଖୁସି ଅଛନ୍ତି। ଦୁବାଇରେ କେମିତି କଟିଛି ତାଙ୍କର ଅନୁଭୂତି, ଏନେଇ ମିଶନ ଶକ୍ତି ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ମହାପାତ୍ର।
ସାରା ଓଡ଼ିଶାରୁ 10 ଜଣ ସିଲେକ୍ଟ ହୋଇଥିଲେ ଦୁବାଇ ଆସିବା ପାଇଁ ମିଶନ ଶକ୍ତି ମହିଳାମାନେ। ଆସନ୍ତୁ ତାଙ୍କ ସହିତ ଟିକେ କଥା ହେବା, କେତେ ଖୁସି ସେମାନେ ଏବଂ ଏଠୁ କ'ଣ ଶିଖିଲେ ଏବଂ ସେମାନଙ୍କର ଯେଉଁ ପ୍ରଡକ୍ଟ ସେମାନେ ସେଠି ତିଆରି କରୁଛନ୍ତି, ଏଠି ସେମାନଙ୍କର ବିକ୍ରି କରିବାର କ'ଣ ସୁଯୋଗ ସେମାନଙ୍କ ମନରେ ଆସୁଛି। ଆପଣଙ୍କ କେଉଁଠୁ ଆସିଥିଲେ?
ଓଡ଼ିଶାରୁ ଆସିଛୁ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଗୋଟେ ଛୋଟିଆ ବ୍ଲକ, ଛୋଟିଆ ଗାଁ ମୁରିବାହାଲ ବ୍ଲକନୁ ଆସିଛି। ଆଉ ଆମେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଆମେ ଗୋଟେ SHG ମା କିଛି କମ୍ ପଇସାରେ 50 ଟଙ୍କାରେ ଆମେ ଜମା କରିକିରି କିଛି ଗୋଟେ ପୁଞ୍ଜି ନିବେଶ କରିକିରି ଆମେ ବିଦେଶ ଆସିଛୁ। ବିଦେଶ ଆସିବାଟା ଏତେ ଗର୍ବର କଥା। ଆଉ ସବୁଠାରୁ ବଡ଼ ହେଲା ଆମେ SHG ମା ଭିତରେ ଏତେ ସମ୍ମାନ ପାଇଲୁ। ଏଠି ଆସିକିରି ଏତେ ଖୁସି ଲାଗୁଛି ଯେ କହିଲେ ନ ସରେ। ବହୁତ ତାମାନେ ସବୁଠାରୁ ଅଶେଷ ଅଶେଷ ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆମକୁ ଏତେ ତାମାନେ ସମ୍ମାନ ଦେଲେ, ଆମକୁ ଆମର ଗୋଟେ ପରିଚୟ ଦେଲେ ଯେ SHG ମା ମିଶନ ଶକ୍ତି ମାଧ୍ୟମରେ, ମିଶନ ଶକ୍ତି ତ ପୁରା ମିଶନ ଶକ୍ତିକୁ ସେ ପୁରା ଗୋଟେ 5T ସହିତ ଏବେ ବୋଧେ ସଂଯୋଗ କରିଦେବେ।
ବିଲକୁଲ, ଓଡ଼ିଶାର ମହିଳାମାନେ କେତେ ଉନ୍ନତ ବିକାଶର ପଥରେ ସେମାନଙ୍କର କେତେ ହାତ ରହିଛି, ଇଏ ହେଉଛି ତାର ଉଦାହରଣ। ଦୁବାଇ ଆସିକି ଆପଣ କ'ଣ ଶିଖିଲେ?
ସାର୍ ନମସ୍କାର। ପ୍ରଥମେ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୋ ନାଁ ହେଲା ବିଜୟଲକ୍ଷ୍ମୀ ପାଢ଼ୀ। ମୁଁ ଆଜି ଦୁବାଇ ଆସିକିନା ବହୁତ ଜିନିଷ ଦେଖିବାକୁ ପାଇଲୁ। ଆମେ ଯାହା ବି ଟିଭିରେ କି ୟୁଟ୍ୟୁବରେ ବି ଯାହା ଦେଖୁଥିଲୁ, ଆମେ କେବେ ଭାବିନଥିଲୁ ଏମିତି ଦେଖିବୁ ଆସିକିନା ପୁରା ନ୍ୟାଚୁରାଲ୍ ବୋଲିକିନା। ଆଉ ବହୁତ ସୁବିଧା କରିଥିଲେ ସାର୍ ମାନେ ବି ବହୁତ ହେଲ୍ପ କଲେ ଆମେ ଯିବା ଆସିବା ପାଇଁ। କାହିଁକି ବୋଲେ ଆମେ ବସ୍ରେ ଯିବାକୁ ବି ଆମକୁ ଡର ଲାଗୁଛି। ଆମେ ଫ୍ଲାଇଟ୍ରେ ଆସିକିନା ଗୋଟେ ପାସପୋର୍ଟ ଚେକ୍ ହେଉଛି, ଗୋଟେ ଏତିକି ଆମର ଟିକେ ନଲେଜ ନାହିଁ। ତ ଆମେ ସେଟା ଆମ ସାର୍ମାନଙ୍କୁ ବହୁତ ସୁବିଧା କଲେ ଆମକୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତିକି ଫେସିଲିଟି ଦେବେ ଆକୁ ବୋଲି ଆମେ ଜାଣିନଥିଲୁ। ବହୁତ ଖୁସି ଲାଗୁଛି।
ଏଠି ଆସିଲେ ଦେଖିଲା ପରେ ଆମେ ଭାବିଲୁ ଯେ ଆମେ ତ ଭାବିନଥିଲୁ କେବେ ଯେ ଏଠି ଆସିକି ପହଞ୍ଚିବୁ ବୋଲେ, ସ୍ୱପ୍ନ ବି କେବେ ଭାବିନଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ଜାଗାରେ ଆମେ ପହଞ୍ଚିଛୁ, ଯିଏକି ରୋଷେଇ ଶାଳରେ ରହିବା ବୋହୂଟେ ଆଜି ଦୁବାଇ ବୁଲି ପାରିଛି, ସେ ସୁଯୋଗ ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଆଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଏଠି ଆସିଲା ପରେ ଦେଖିଲୁ ଯେ ଆମେ ତ ଓଡ଼ିଶା ହେଉଛି ସବୁବେଳେ ହେଉଛି କୃଷିର ଇଏ, ସେମାନେ ସବୁଦିନ ପରିଶ୍ରମ କରନ୍ତି, ରାତି ପାଇଲେ ବାହାରକୁ ଆସନ୍ତି, ନିଜ ନିଜ କର୍ମରେ ସମସ୍ତେ ରୁହନ୍ତି। କିନ୍ତୁ ଏଠି ଆସିଲା ପରେ ଦେଖିଲୁ ଆମେ ଓଡ଼ିଆ ପ୍ରବାସୀ ଓଡ଼ିଆମାନଙ୍କୁ ଦେଖିଲୁ ଏତେ ଜଣ ଅଛନ୍ତି, ଏତେ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେ ସମସ୍ତେ ହେଉଛି ଏକ୍ସାଇଟେଡ଼ ଅଛନ୍ତି ଯେ ଆମ ପ୍ରୋଗ୍ରାମ ପାଇଁ କାଲି ଥିଲେ, ଆମେ ବି ସେଠିକି ଯାଇଥିଲୁ, ସେମାନଙ୍କ ସହିତ ବହୁତ କଥା ହେଇଥିଲୁ ଯେ ଓଡ଼ିଶାର ପ୍ରଡ଼କ୍ଟ ସେମାନେ ଚାହୁଁଛନ୍ତି କିଛି ବା ଏଠିକି ଆଣିବା ପାଇଁ। ଆଉ ଏଠି ଆସି ଦେଖିଲା ପରେ ଆମେ ଦେଖିଲୁ ଯେ ଇଏ ଯେଉଁ ପରିବେଶ ବହୁତ ଆମକୁ ଆନନ୍ଦ ଦେଲା, ବହୁତ ଖୁସି ହେଲୁ।
ମୁଁ କହିବି, ଏଇଠି ଯେଉଁ ମା ମାନେ ସହିତ ଆମେ ଦେଖା କରି ମିଶିଲୁ ସାର୍, ସେମାନେ କହିଲେ କିଛି ପ୍ରଡ଼କ୍ଟ ଆମକୁ ଦରକାର ଓଡ଼ିଶାର। ତ ହଁ, ପ୍ରତ୍ୟେକ ମା ମାନେ, SHG ମା ମାନେ ବହୁତ ପ୍ରଡ଼କ୍ଟ କରୁଛନ୍ତି। ମୁଁ କହିବି ମାଣ୍ଡିଆର କିଛି ଜିନିଷ ଯେଉଁ ଆମର ହେଉଛି ସାର୍, ସେଇଟା କେମିତି ଏଇଠି ଆସି ପହଞ୍ଚି ପାରିବ। ତ ଆମର ଯେଉଁ ମା ସାର୍ଙ୍କ ସ୍ୱପ୍ନ ଅଛି ଯେ ଆମେ SHGରୁ SME ହେବୁ, ତ ବୋଧେ ଏଇ ମାଧ୍ୟମରେ ହିଁ ଆମେ ହେଇପାରିବୁ।
ଦେଖନ୍ତୁ, ଆମେ ଆସିଲୁ, ଏଇଟା ହେଲା ପଇସାର ଖଣି, ତେଲର ଖଣି। ଆମେ କହିବୁ ଆମେ କେମିତି ଆହୁରି SMGରୁ ଯେଉଁ SME ହେଇଛୁ, ଆମ ଜିନିଷ କେମିତି ଆହୁରି ଉନ୍ନତିକରଣ ହେଇପାରିବ। ଯେମିତି ଆପଣ ଆମେ କଥା ହେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ, ଆମ ଜିନିଷ, ଆମ ଓଡ଼ିଶାର ଜିନିଷ କେମିତି ଦୁବାଇରେ ଆସି ବିକ୍ରି ହେବ। ଆମେ ଚାହୁଁଛୁ ଦୁବାଇରେ ଗୋଟେ ପ୍ରଦର୍ଶନୀ ମେଳା ହଉ, ତ ଓଡ଼ିଶାର ଲୋକମାନେ ଆସିବେ, ଅଛନ୍ତି ପ୍ରବାସୀମାନେ ଅଛନ୍ତି ଯେ ଏଇଠି ଦୁବାଇରେ ଗୋଟେ ପ୍ରଦର୍ଶନୀ ମେଳା ହଉ।
ଏ ପ୍ରସ୍ତାବଟା ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବେ?
ନିଶ୍ଚୟ ରଖିବୁ। ଆମେ ଆସିଛୁ ମାନେ ଦେଖିବୁ। କାରଣ ଧନ୍ୟବାଦ ମିଶନ ଶକ୍ତିକୁ, ଧନ୍ୟବାଦ ଆମର 5T ସଚିବଙ୍କୁ, ଧନ୍ୟବାଦ କମିଶନର ମ୍ୟାଡ଼ାମକୁ, ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ତାଙ୍କ ବିଷୟରେ ଧନ୍ୟବାଦ କ'ଣ ଆଉ କହି ହେଉନି ତାଙ୍କ ବିଷୟରେ କିଛି। ତଥାପି ଜଗନ୍ନାଥ ତାଙ୍କର ଚଲାପଥକୁ ପୁଷ୍ପବୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ।
ବିଲକୁଲ, ଇଏ ହେଉଛି ମିଶନ ଶକ୍ତି ମା ମାନଙ୍କର, ମିଶନ ଶକ୍ତି ମହିଳାମାନଙ୍କର ପୁରା ଧୀରେ ଧୀରେ ସମସ୍ତେ ବାହାରକୁ ଆସୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ତାଙ୍କର ଦୁବାଇ ଟୁର୍ ସରୁଛି, ସେମାନେ ଓଡ଼ିଶା ବାହୁଡ଼ୁଛନ୍ତି। ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ସେମାନଙ୍କର ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ଗୋଟିଏ କଥା ସେମାନେ ଏଠୁ ଶିଖିଛନ୍ତି ଯେ ଏଠି ଯେଭଳି ଭାବେ ଲୋକମାନଙ୍କର ଉନ୍ନତି ହୋଇଛି, ବିକାଶ ହୋଇଛି, ସେମାନେ ମଧ୍ୟ ଚାହୁଁଛନ୍ତି ଆହୁରି ଓଡ଼ିଶାର ବିକାଶରେ ସେମାନେ ସାଥୀ ହୁଅନ୍ତୁ। ଏବଂ ସେମାନଙ୍କର ଯେଉଁ କଥା ଥିଲା ଯେ ସେମାନେ ଯେଉଁ ପ୍ରଡକ୍ଟ ସେଠି ଓଡ଼ିଶାରେ ତିଆରି କରୁଛନ୍ତି, ତାହା କିଭଳି ଭାବେ ଦୁବାଇ ଆସିବ, ବିକ୍ରି କରାଯିବ, କେବଳ ସେମାନେ ଆସିକି ଦେଖିଲେ ଏବଂ ଆଗକୁ ଏଠି ଗୋଟେ ମେଳା ହେବ, ସେମାନଙ୍କର ପ୍ରଡ଼କ୍ଟ ଏଠି ବିକ୍ରି ହେବ। ଦୁବାଇରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ମନୋଜ ମହାପାତ୍ର, ନ୍ୟୁଜ୍ 7।